Friends, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ତ ଆଜି ହେଉଛି ଆମ ପୂର୍ଣ୍ଣମର ବାର୍ଥଡେ ଆଉ ମର୍ଣ୍ଣିଂରୁ ବାର୍ଥଡେ। ସେ ସମସ୍ତେ ଆମେ ଜଣ ଗାଧା ଗାଧି କରିକି ମାଉସୀ ହେଇକି ଆମେ ବାହାରିଛୁ ମନ୍ଦିର, ଧବଳେଶ୍ୱରଙ୍କ ମନ୍ଦିର ଆମେ ଯାଉଛୁ। ଆଉ ପୂର୍ଣ୍ଣମକୁ ସମସ୍ତେ ହାପି ବାର୍ଥଡେ ୱିଶ୍ କରିଦେବେ ନିଶ୍ଚୟ। ଆଉ କ'ଣ ନେଉଛି ଯେ ସେଠି କ୍ୟାମେରା କ'ଣ ନେଉନୁ? ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ ହେଉଛି କ'ଣ ନାହିଁ ତ ମୁଁ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ଆମେ ବାରିପଟେ ଆସୁ ତ ପୁରା ଜଙ୍ଗଲ ଜଙ୍ଗଲ ହେଇଛି। ଆଉ ଦେଖନ୍ତୁ, ବ୍ଲଗ୍ସଟିକୁ କଣ୍ଟିନ୍ୟୁ କରନ୍ତୁ। ଆଜି ପୂର୍ଣ୍ଣମର ଫାଷ୍ଟ ବର୍ଥଡେ, ତ ତାକୁ ସମସ୍ତେ ୱିଶ୍ କରିଦେବେ। ଚାଲନ୍ତୁ ଦେଖିବା, ମନ୍ଦିର ଯିବା, ଲେଟ୍ ହେଇଗଲାଣି, ଆଉ ଯିବା। ଅମ୍ମା ନୋ ମାମା ଅମ୍ମା। କ'ଣ? ଦେଇ ବାଟରେ ଆମେ ଏବେ ରହିଯାଇଥିଲୁ ହନୁମାନ ମନ୍ଦିର। ହନୁମାନ ମନ୍ଦିର ପୂଜା ହେଲା ଟିକେ, ତ ପୂଜା ହେଇସାରିଲା ପରେ ଏବେ ଆମେ ଯାଉଛୁ ଧବଳେଶ୍ୱରଙ୍କ ମନ୍ଦିର। ଖରା ହେଇଗଲାଣି ଆଜି ଜଲ୍ଦି। ବେବି ପୁରା ଫିଲିଂ ଟାୟାର୍ଡ଼। ଖାଇ ପିଇକି ଆସିଛି, ତଥାପି ଫିଲିଂ ଟାୟାର୍ଡ଼। କ'ଣ କହିବ ବି ପାଣି। ଫାଇନାଲି ମନ୍ଦିରରେ ବେବି। ବଜା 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 ବଜା। ମୋର ମନ୍ଦିରରେ ବି ରହେ ନାହିଁ। ସେ ଖାଲି କହୁଛି ମୁଁ ତଳେ ଖେଳିବି। ଆଉ ତଳେ ନୁହଁ, ଆଉ ତଳେ ନୁହଁ। ଅଛି କି ମୁହଁ ଖାଲି ତ ଫୁଲ ବେବି। ଆଉ ନୁହଁ, ଆଉ ନୁହଁ, ଆଉ ନୁହଁ, ଆଉ ନୁହେଁ, ଆଉ ନୁହେଁ। ଯିବା, ଘରକୁ ଯିବା। ତ ମନ୍ଦିର ଜମା ବି ବୁଲିବାକୁ ଦଉନି, ଦୁଷ୍ଟ ହଉଛି। ତୋତେ ନେଇକି ଆଉ ଆସିବିନି, ଆସିବିନି ଆଉ ତୋତେ ନେଇକି, ଆଉ ତୋତେ ନେଇକି ଆସିବିନି। ନା ନା କହୁଛି, ନା ନା କହୁଛି। ଦେଖୁଛୁ ତାକୁ, ଜମା ରହୁନି, ଦେଖୁନୁ, ଖାଲି ତଳକୁ ତଳକୁ ବସିକି ଖେଳୁଛି। ନଣ୍ଡୁଲୁ ବେବି, ପୂର୍ଣ୍ଣମ ବେବି ଓ ସେ ଖାଲି ତଳୁ ଯାହା ପାଇବ, ପାଟିରେ ପୁରେଇଥିବ ନା, ଦେଖିବୁ ଭଲ, କିଛି ବାଟ ପୁରେଇବୁନି। ତୁ ଖେଳୁଥା, ଆମେ ଯାଉଛୁ, ଆମେ ଯାଉଛୁ। ତୁ ଖେଳୁଥା, ଖେଳୁଥା ଏକୁଟିଆ ବସିକି। କେମିତି ବସିକି ଖେଳୁଛି ଦେଖୁଛୁ ଟିକେ, ଦେଖୁଛୁ ତାକୁ। ଗଲେ ତ ମାମା କାକେ ଦେଖେଇବି ଝିଅ କେତେ ଦୁଷ୍ଟ ହେଲାଣି। ଦେଖୁନୁ, ସେଇଠି ଧରି ଠିଆ ହେଇପଇଲା। ଆରେ କ'ଣ? ହାଁ, ଓ ଓଳେଇ ଦଉଛୁ? ହାଁ, ଝାଡ଼ି ଦଉଛି। ବସିଥିଲେ ମଇଳା ହେଇଗଲା। ଶୁଣୁ, ନଣ୍ଡୁ ମୁଣ୍ଡ ଫାଟିଯିବ, ନଣ୍ଡୁ ମୁଣ୍ଡ ଫାଟିଯିବ। ଦଉଛି ଲୋ, ଆଉ ନାଇଁ, ଜଟେଇକି ନେଇଯାଉଛି। କି ଦୁଷ୍ଟ ବାଣୀ। ମନ୍ଦିର ବୁଲା ସରିଲା, ଏବେ ଆମେ ଯାଉଛୁ ଘରକୁ। ସେ ଜମା ବୁଲେଇ ଦେଲେନି, ମାଉସୀ ବୁଲିକି ସବୁଆଡ଼େ ଦୀପ ଲଗେଇ ଦେଇଛନ୍ତି। ମୁଁ ଅଳ୍ପ ଅଳ୍ପ ଟିକେ ବୁଲି ଯାଇଛି। ଆଉ ସେ ତ ଯାହା ହେଉଛି ତାକୁ ଖୁସି ଲାଗୁଛି ନୂଆ ଜାଗା ଦେଖିକି, ତ ମଜା ଲାଗୁଛି। ସେ ଖାଲି ଖେଳିବାରେ ବ୍ୟସ୍ତ ଏଠି। ଚାଲ ଯିବା, ସେଠି ବହୁତ କାମ ଅଛି। କ'ଣ କ'ଣ ନା ଖାଲି ମୋ ପାଖକୁ ଆସିବୁ ବୋଲି ହଉଛି। ସେ ଗଲା ହେରି, ଦେଖେ ନାନା ଗଲା ହେରି।
ତାରିଣୀ ମନ୍ଦିର ଯିବି।
ହାଁ?
ତାରିଣୀ ମନ୍ଦିର।
ଚାଲୁନୁ। ଏତେ ସାରା ମାଛ ଟପ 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 ହଉଛନ୍ତି।
ଆମେ ଆସିଗଲୁ ମନ୍ଦିରରୁ, ଆଉ ଏପରେ ଆମେ ଯାଉଛୁ ଟିକେ ଖାଇ ପିଇକି ମେଡ଼ିକାଲ। ମେଡ଼ିକାଲରେ ଟିକେ ମାଉସୀଙ୍କ ଦେହ ଭଲ ନାହିଁ ତ କାମ ଅଛି, ତ ମେଡ଼ିକାଲ ଟିକେ ଯାଉଛୁ, ବାହାରୁଛୁ, ଟିକେ ଖାଇଦେଇକି ବାହାରିବୁ ଆଉ। ପୂନମ ପାଇଁ କେକ୍। ହୁଁ। ଆମର ନାଇଟ୍ ପାର୍ଟି ପାଇଁ ଏବେ ଚାଲିଛି ଅଟା ଚକଟା ପୁରୀ ପାଇଁ। ଚାଲୁ ଚାଲୁ, ହସ୍ତ ଚାଲୁ। ନା ନା, କିଛି କିଛି ଦେଖାଯାଉନି। ତୁ ଜାଣିନୁ ମାଇଁ କଥା, ଗ୍ୟାସ୍ ଲାଗିନଥିବ କିନ୍ତୁ ରୋଷେଇ କରିଦେଉଥିବେ। ହଁ, ଭିଡ଼ିଓ ପାଇଁ ଖାଲି ଭିତରେ। ମୁଁ କହୁଛି ବସିବି, ମୋର ହାତ କିଛି ଭଲ ନାହିଁ। ମାଇଁ ଚାଲ। ହେଲେ ଏବେ ଆମର ଅଧାରୁ ଅଧା ଜିନିଷ ସବୁ ରେଡ଼ି ହେଇଯାଇଲାଣି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ରେଡ଼ି ହେଇଛି ପୂନମ ବାର୍ଥଡେ ପାଇଁ। ତ ଫାଇନାଲି ଏବେ ଆମର କେକ୍ କଟିଂ ହବାର ଅଛି, ତ ଆସୁଛନ୍ତି, ଆସିନାହାନ୍ତି କେହି ପିଲାମାନେ, ତ ଆସନ୍ତୁ। ଆସିଲା ପରେ ଆମର କେକ୍ କଟା ହେବ, ତାପରେ ଖିଆପିଆ ହେବ। ଦେଖାଉଛି, ବ୍ଲଗ୍ସଟା କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ଆଜି ଶୁଆ ହେଇନି, ନ ଶୋଇ ପୁରା ବହୁତ ଟାୟାର୍ଡ଼ ଲାଗିଲାଣି। କେତେ ଜଲ୍ଦି କାମ ସରିଗଲେ ତାପରେ ଟିକେ ରେଷ୍ଟ ନିଆହେବ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ ପୂନମର ବାର୍ଥଡେ କେମିତି ହେଇଛି। ଆଉ ହଁ। ଏ ପାଟି ନୁହେଁ, ପାଟି ନୁହେଁ। ଏମାନେ ସବୁ ରେଡି, କିନ୍ତୁ ଆମ ବେବି ଯାଇଛି କାନ୍ଦି କାନ୍ଦିକା। ସାଇ, ସୋନମ, ତଳକୁ ଆସ। ସାଇ, ଏମିତି ଟିକେ ଜୋସ୍ ଟ୍ୟୁସନରେ ଦେଖେଇବ। ଆଉ କିଛି କହିବ? ଠିକରେ ତୁ ବେବି ସଇଲା। ଏ ତ ଏଇଟା ଲଗଉନୁ ଜିତେ, ଏଇଟା ଲଗେଇଦେଲୁ। ବେବିର ସଇଲା, ବେବିର ସଇଲା। ଗୁଡ଼ି ଅନେଇଲୁ। ବେବି କାଇଁ? ବେବି କାଇଁ? ଆମେ ମହମବତୀ ଲଗେଇ ସାରିଲୁଣି, ତମେ ଆସ। ଆଉ ସେ ଠିଆ ହବ।
Happy birthday to you. Happy birthday to you. Happy birthday to you, Poonam. Happy birthday to you. ପାଟି ଚୁପ୍ କର, ମୁଁ ଦେବି।
ଇଏ ଏଇ ଯୋଉ
ଆଉ ହାତ ମାରିବ, ଆଉ ହାତ ମାରିବ।
ବେଷ୍ଟ ଫ୍ରେଣ୍ଡ ବା। ନା, ନାଇଁ, କଣ ଯାଉଛି ତାଙ୍କ ଘରକୁ ଯାଉଛି, ଏନି ଟାଇମ୍ ଖେଳି ଯାଉଛି, ସେଇଥିପାଇଁ।
ନିଅନ୍ତୁ ମ୍ୟାଡ଼ାମ। ଦେ, ମୁଁ କାଟି ଦଉଛି।
ଆମ ଛୁରୀଟା ନାହିଁ। ନଉନ ହାତରୁ ମ୍ୟାନ୍ସି
ଏ ସବୁ ଫୁଟାନି, ସବୁ ଫୁଟାନି, ଆମ ଘରେ ପିଲା କାନ୍ଦିବେ। ବେଲୁନ ବ୍ୟାଗ ସବୁ ଫୁଟାନି।
ହାତ ମାରେନି କହିଲି। ଝିଅକୁ ନେଇକି ଆସିବୁ। ସିଏ ଉଠେଇବାତିଆ ଛୁଆଟା।
କଣ ଚାଲିଛି? ଠିକ ଷ୍ଟୋଜ ଦେବି କି ନା? ନା ନା, ହେଲେ ଆମ ଘରେ କିଏ ଖାଇବେନି ପରା। ମୁଁ ଖାଇବେନି, ମୁଁ ଖାଇବିନି, ଆମ ଘରେ କିଏ ଖାଇବେନି ତ କାଇଁ ଅଣ୍ଡା ଫଣ୍ଡା ପଡୁଥିଲେ।
ନାଇଁ, ଅଣ୍ଡା ପଡୁନି।